ଘଟଗାଁରେ ଜବରଦଖଲ ଉଚ୍ଛେଦ। ଘଟଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସରକାରୀ ଜମି ଉପରେ ଆଜକୁ 40ରୁ 50 ବର୍ଷ ଧରି ଚାରି ବଖରା ଟାଇଲ ଘରକୁ ଏକ ହିତାଜୀ ଗାଡ଼ି ସାହାଯ୍ୟରେ ଭଙ୍ଗା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଗାଁ ତହସିଲଦାର ଏବଲିକେସନ ଆକ୍ଟ ଅନୁସାରେ ନୋଟିସ୍ ପଠାଇ ମହିଳା ସଶକ୍ତିକରଣ ତରଫରୁ ଆସିଥିବା ମିଶନ ଶକ୍ତି ଭବନର ଅଫିସ କରିବା ପାଇଁ ଘଟଗାଁ ତହସିଲଦାର ଓ ଘଟଗାଁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଘର ଭିତରେ ଥିବା ସମସ୍ତ ପ୍ରକାର ସାନିଟାରୀ ଜିନିଷପତ୍ରକୁ ସିଜ୍ କରି ତହସିଲ କାର୍ଯ୍ୟାଳୟକୁ ନିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାନିଟାରୀର ସମସ୍ତ ଜିନିଷପତ୍ର ଗୁଡ଼ିକ ନେବାକୁ ହେଲେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନେଇପାରିବେ ବୋଲି କୁହାଯାଇଛି। ପ୍ରମାଣପତ୍ର ନ ଦେଇ ପାରିଲେ ସରକାରଙ୍କ ନିୟମ ଅନୁଯାୟୀ ନିଲାମ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।